ବାପ ଗୋଟେ ଝିଅକେ ଧର୍ଷଣ କରିକିରି ଗର୍ଭବତୀ କରିଦେଇଛେ। ଗର୍ଭବତୀ ହେଲା ପରେ ସେ ଛୁଆର ପୁଣି ଛୁଆ ଗୋଟେ ଜନ୍ମ ହେଇଛି। ଏଇଟା ସମାଜ ଲାଗି ଗୋଟେ ବହୁତ କଳଙ୍କିତ ଗୋଟେ ଅଧ୍ୟାୟ।
ଏ ରାୟରେ ଆଜୀବନରେ କାରାଦଣ୍ଡ କରିଛନ୍ତି ମୁଦାଳା ସୀମାଞ୍ଚଳ ବେହେରାକୁ।
ଫାର୍ଷ୍ଟ ଟାଇମ୍ ଲାଗି ବରଗଡ଼ କୋର୍ଟ ନେ ଐତିହାସିକ ଡିସିଜନଟେ ନିଆଯାଇଥିବାର ଜଣା ପଡ଼ିଛେ। ଏନ୍ତା ଗୋଟେ କେସ୍ର ଆଜ ବିଚାର ହେଇଛେ, ଯାହାର ବାବଦରେ କି ଆପଣ ଜାଣିଲେ ଆପଣଙ୍କର ବି ରକତ ପରଛା ଗରମ ହେଇଯିବା। ହଁ ଆଜ୍ଞା, ଆପଣ ବିଲକୁଲ ଠିକ ଶୁନିଛନ୍। ନିଜର ଜନ୍ମ କଲା 13 ବର୍ଷିଆ ଝିକେ ରେପ୍ କରି ଜୀବନ ସାରା ଲାଗି ଜେଲ୍ ଗଲା ସଏତାନ୍ ବୁଆ। ନିଜର ହକ୍ ଝିକେ ଲଗାତାର ରେପ୍ କରି ପ୍ରେଗନେଣ୍ଟ କରି ଦେଇଥିଲା ବୁଆ। ଇ କଥା କାହାକେ କୁହାକୁହି କଲେ ଜୀବନ ସହିତ ମାରିଦେମି ବୋଲି ବି ଧମକ ଦେଇ ଆସୁଥିଲା ସଏତାନ୍ ବୁଆ। ଇ ଘଟଣା ହଉଛେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର। ସଏତାନ୍ ବୁଆକେ ଶେଷକେ ଆଜୀବନ ଲାଗି ଜେଲ୍ ଦଣ୍ଡ ଦେଇଛନ୍ ବରଗଡ଼ ପକ୍ସୋ କୋର୍ଟର ଜଜ୍ ସତ୍ୟରଞ୍ଜନ ପ୍ରଧାନ। ଫାର୍ଷ୍ଟ ଟାଇମ୍ ଲାଗି ଏଇ ଭଳିଆ ଐତିହାସିକ ଡିସିଜନ ବରଗଡ଼ର ପକ୍ସୋ କୋର୍ଟରେ ହେଇଥିବାର ଜଣା ପଡ଼ିଛେ। ପ୍ରେଗନେଣ୍ଟ ଥିବାର 13 ବର୍ଷିଆ ଝିଆଡ଼ୁ ବରଗଡ଼ର ସରକାରୀ ଓକିଲ ବିମଲ ଦେବତା ଲଢୁଥିଲେ ବେଲକେ ତାଙ୍କୁ ଏଇ କେସ୍ରେ ସରକାରୀ ଓକିଲ ଦୁତିଶ ଆଚାର୍ଯ୍ୟ ହେଲ୍ପ କରୁଥିଲେ। ତାର ବାହାରେ ଆଡଭୋକେଟ ସରୋଜ କୁମାର ପଣ୍ଡା ବି ଗୁର୍ଦୁ ହେଲ୍ପ କରିଥିବାର ଜଣା ପଡ଼ିଛେ। ଦେଖୁନ୍, ଏଇ କେସ୍ କେ ନେଇକରି କାଣା ଅଧିକା ସୂଚନା ଦେଲେ ଝି ଆଡୁ ଲଢିଥିବାର ସରକାରୀ ଓକିଲ ମାନେ।
Bimal Kishore Dutta, special PP, ଦୌରା ଜଜ୍ କମ୍ ପସ୍କୋ ଆକ୍ଟ। ଆଜି ମାନ୍ୟବର ଅଦାଲତ ପସ୍କୋ ଏକ ଐତିହାସିକ ରାୟ ଘୋଷଣା କରିଛନ୍ତି। ଗତ 2018 ମସିହାରେ ଅତାବିରା କୋର୍ଟ, ଅତାବିରା ଥାନାରେ ଏକ କେସ୍ ରୁଜୁ କରାଯାଇଥିଲା ଏବଂ ସେ କେସ୍ରେ ଜଣେ ନାବାଳିକା ଝିଅର ବାପା ତାଙ୍କୁ ରେପ୍ କରିଥିଲେ ଏବଂ ତାଙ୍କର ଝିଅର ମାତା ଅତାବିରା ଥାନାରେ ଏକ କେସ୍ ରୁଜୁ କରିଥିଲେ ଏବଂ କେସ୍କୁ କୋର୍ଟକୁ ମୁଦାଲା ସୀମାଞ୍ଚଳ ବେହେରାକୁ କୋର୍ଟ ପ୍ରେରଣ କରାଯାଇଥିଲା ଏବଂ ଏ ବାବଦରେ ଦୀର୍ଘ ଦିନ ଧରିକି କେସ୍ ଚାଲିଥିଲା ଏବଂ ଏହି କେସ୍ରେ ମାନ୍ୟବର ଅଦାଲତ 20 ଜଣ ସାକ୍ଷ୍ୟଙ୍କୁ ସାକ୍ଷ୍ୟ ପ୍ରଦାନ କରି ଶେଷରେ ଅଦାଲତ ତାଙ୍କର ରାୟ ଘୋଷଣା କରିଥିଲେ ଏବଂ ଏ ରାୟରେ ଆଜୀବନରେ କାରାଦଣ୍ଡ କରିଛନ୍ତି ମୁଦାଳା ସୀମାଞ୍ଚଳ ବେହେରାକୁ। ତ ଏ ଘଟଣା ଯେତେବେଳେ ହେଇଥିଲା, ସେହି ସମୟରେ ସେ ଝିଅକୁ ବାରମ୍ବାର ଧର୍ଷଣ କରିବା ଯୋଗୁଁ, ନିଜ ଝିଅକୁ ଧର୍ଷଣ କରିବା ଯୋଗୁଁ ତାର ମଧ୍ୟ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଏଇଟା ସତରଞ୍ଜନ ପ୍ରଧାନ ମାନ୍ୟବର ଅଦାଲତ ତଥା ଦୌରା ଜଜ୍ ପସ୍କୋ ରେ ସେ ସତ୍ୟରଞ୍ଜନ ପ୍ରଧାନ ରାୟ ଦେଇଛନ୍ତି। ଏଟା 2018ରୁ କେସ୍ଟା ପୋଲିସରେ PS case ନମ୍ବରରେ ଅତାବିରାରେ ରୁଜୁ ହେଇଥିଲା ଏବଂ ତାପରେ କୋର୍ଟକୁ ଆସିଲା ପରେ କୋର୍ଟ ମାନ୍ୟବର ଅଦାଲତ ଠିକ୍ ସମୟରେ ତାକୁ ପରିଚାଳନା କରିକି ତାଙ୍କର ରାୟ ଘୋଷଣା କରିଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଲଢ଼ୁଥିଲି ଏବଂ ମୋ ସହିତ ଆମର ଜଣେ ସରକାରୀ ଓକିଲ ନୀତିଶ ଆଚାର୍ଯ୍ୟ, ସେ ମଧ୍ୟ ମୋତେ ସହଯୋଗ କରୁଥିଲେ। ମୁଇଁ ତ ଆଜି ପର୍ଯ୍ୟନ୍ତ ଯେତେ ବି କେସ୍ ଲଢ଼ିଛେ ଏଇ ପସ୍କୋ ଆକ୍ଟ ଅନୁସାରେ, ଏଇଟା ହେଉଛି ଗୋଟେ ପ୍ରଥମ ଘଟଣା ଯେ ଗୋଟେ ବାପା ଗୋଟେ ଝିଅକେ ଏଇ ଟାଇପ୍ର ତାର ଅତ୍ୟାଚାର କରବାଟା ଏବଂ ତାର ନିଜର ଔରସରୁ ଜନ୍ମ କରିଥିବା ଝିଅକୁ ତାହେଲେ ପ୍ରେଗନେଣ୍ଟ କରବାଟା, ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଏ। ଏବଂ ତାର ଶିଶୁପୁତ୍ର ମଧ୍ୟ ଜନ୍ମ ହେଇଛେ, ଯେନ୍ଟାକି ଆମର ଅଞ୍ଚଳରେ କେବେ ଏଇଟା ଇ ଓଡ଼ିଶା କି ପଶ୍ଚିମ ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ନାଇଁ ହେଇଥିବା। ତେଣୁ ଆମେ ଏହାର ତୀବ୍ର ନିନ୍ଦା କରୁଛୁ ଆଇନଜୀବୀ ହିସାବରେ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଆଇନଜୀବୀ ହିସାବରେ ଚେତାବନୀ ଦେଉଛୁ ଯେ କେନ୍ସି ନାଗରିକ ଏ ଟାଇପ୍ର କାମ ନାଇଁ କରବାର କଥା ଏବଂ ଯଦି କରନ୍ ତାହେଲେ ଆଇନ ତାର ବାଟରେ ନିଶ୍ଚିତ ଭାବରେ ଯିବ ଏବଂ ତାକୁ ଦଣ୍ଡ ଦିଆଯିବ। ତାଙ୍କୁ ଆଜୀବନ ସୀମାଞ୍ଚଳ ବେହେରା ମୁଦାଳା ଯିଏ ଏ କେସ୍ର, ତାଙ୍କୁ ଆଜୀବନ ଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅଦାଲତ।
ମୋ ନାଁ ହଉଛେ ଦ୍ୟୁତିଶ ଆଚାର୍ଯ୍ୟ, ମୁଁ ଏଡିସନାଲ PP ଅଛେ।
ଆଉ ଇ ଯେନ୍ କଥା କେସ୍ର କଥା ପଡ଼ିଛେ, ସେ କେସ୍ରେ ମୁଇଁ ଆମର ସ୍ପେଶାଲ ପିପି ବିମଳ ଦେବତାଙ୍କୁ ଆସିଷ୍ଟ କରୁଥିଲି, ସହଯୋଗ କରୁଥିଲି। ତାଙ୍କର ସେ ପରିଚାଳନା କରୁଥିଲେ, ମୁଁ ତାଙ୍କୁ ଆସିଷ୍ଟ କରୁଥିଲି। ଆଉ ଇ କେସ୍ଟା ହଉଛି ସାର୍ 2018ର ଘଟଣା ଏଇଟା। ସୀମାଞ୍ଚଳ ବେହେରା ବୋଲି ଜଣେ ବ୍ୟକ୍ତି ତାର 13 ବର୍ଷର ଗୋଟେ ନାବାଳିକା ଝିଅକେ ବଳାତ୍କାର କରିକିରି ଧର୍ଷଣ କଲା। ଆଉ ତାରପରେ ସେ ଝିଅଟା ଗର୍ଭବତୀ ହେଲା। ଗର୍ଭବତୀ ହେଲା ପରେ ତାହାକେ ସେ ଅନେକ ଧମକ ଚମକ ବି ଦେଲା, କାହାରେ ବାହାରେ ଘଟଣା ପ୍ରକାଶ ନାଇଁ କରବାର୍ ଲାଗି। ସେ ଅନେକ ଚେଷ୍ଟା ବି କଲା ତାର ଗର୍ଭପାତ କରାବାର୍ ଲାଗି। ତାର ସତ୍ତ୍ୱେ ବି ସେ ଝିଅର ମା, ମାନେ ଅଭିଯୁକ୍ତର ସ୍ତ୍ରୀ, ଅତାବିରା ଥାନାରେ ଘଟଣା ବାବଦରେ ରିପୋର୍ଟ କଲା, ଯାହାଦ୍ୱାରା କି ଅତାବିରା PS case number 200/18 register ହେଲା ଆଉ ସେ ଅଭିଯୁକ୍ତ କୋର୍ଟ ଚାଲାଣ ହେଲା ଆଉ ତାର ବିଚାର ପ୍ରକ୍ରିୟା ବି ଆରମ୍ଭ ହେଲା। ଆଉ ବିଚାର ପ୍ରକ୍ରିୟାରେ ତାର ପ୍ରାୟ 20 ଜଣ ସାକ୍ଷୀ, DNA report, medical report ସବୁକୁ ଭିତ୍ତି କରିକିରି ମାନ୍ୟବର ଅତିରିକ୍ତ ଦୌରା ଜଜ୍ ତଥା ପକ୍ସୋ ଜଜ୍ ସତ୍ୟରଞ୍ଜନ ପ୍ରଧାନ ତାকে ଦୋଷୀ ସାବ୍ୟସ୍ତ କଲେ। ଆଉ ତାକୁ ଦୋଷୀ ସାବ୍ୟସ୍ତ କଲେ ସେକ୍ସନ 376(2)(f), 376(2)(n) ଆଉ ଆଇପିସିରେ ଆଉ ସେକ୍ସନ 6 ପକ୍ସୋ ଆକ୍ଟରେ। ଆଉ ତାହାକେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବାର ସାଙ୍ଗେ ସାଙ୍ଗେ 506 ଦଫା, ଯେନ୍ଥିରେ କି ସେ ଝିଅକେ ଧମକ ଚମକ ଦଉଥିଲା ଘଟଣାକେ ପ୍ରଘଟ ନାଇଁ କରବାର୍ ଲାଗି, ସେଥିର୍ଲାଗି 506 ଦଫାରେ ବି ତାହାକେ ଦୋଷୀ ସାବ୍ୟସ୍ତ କରିଛନ୍। ଆଉ ସେଥିର୍ଲାଗି 25,000 ଟଙ୍କା ତାହାକେ ଜରିମାନା ଦେବାର୍ ଲାଗି ବି ନିର୍ଦ୍ଦେଶ ଦେଇଛନ୍। ଏତଦ୍ ବ୍ୟତୀତ ଇତାର ବାହାରେ ମାନ୍ୟବର ପକ୍ସୋ ଜଜ୍ ପୀଡ଼ିତାକେ 7 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଦେବାର୍ ଲାଗି ବି ଲିଗାଲ ଏଡ୍କେ ନିର୍ଦ୍ଦେଶ ଦେଇଛନ୍। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ ଘଟଣା ଏ। ଏନ୍ତା ସବୁ ଘଟଣା ଏଇଟା ସମାଜର କନସାଇନ୍ସକେ ପୁରା ହଲେଇ ଦଉଛି। ଆଉ ଏଇ ପ୍ରକାର ଘଟଣା ଲାଗି ଆମେ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ନ୍ୟାୟ ପ୍ରକ୍ରିୟାରେ ବି ଯାହାକେ ଉପଯୁକ୍ତ ଦଣ୍ଡ ମିଳିବାର କଥା, ଯେନ୍ଟାକି ଆଜି ମିଳିଛି। ଆଉ ପ୍ୟାରେଣ୍ଟସ୍ ହିସାବରେ ଆପଣ ଯେନ୍ ପଚରୁଛନ୍, ମୁଇଁ ବି ଆଉ ଆମର ସ୍ୱତନ୍ତ୍ର ସରକାରୀ ଓକିଲ ଯିଏ ଅଛନ୍ ବିମଳ ଦେବତା, ଆମେ ଦୁଇ ଜଣ ଖାଲି ଗାର୍ଲସ ଚାଇଲ୍ଡର ପ୍ୟାରେଣ୍ଟସ୍ ଆଉ। ଆମର ଲାଗି ତ ଆହୁରି ବହୁତ ବଡ଼ କଥା ଏଇଟା, ତାମାନେ ବହୁତ ତାମାନେ ଗୋଟେ ଇଏ କଥା। ଆଉ ଏଇ କେସ୍ଟା ଟ୍ରାଏଲ୍ କଲା ବେଲେ ବି ନିଜର ଲାଗି ବି ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ତାର କାରଣ ହେଲା ଯେ ନିଜର ଇମୋସନକେ ଆଉ ନିଜର ସେଣ୍ଟିମେଣ୍ଟକେ ବି ତାମାନେ ହର୍ଟ କରୁଥିଲା ଏଇ କଥାଟା। ଆଉ ଯାହା ବି ହଉ, ଆଜି ପୀଡ଼ିତାକେ ନ୍ୟାୟ ମିଳିବାର ସାଙ୍ଗେ ସାଙ୍ଗେ ସମାଜକେ ବି ନ୍ୟାୟ ମିଳିଛି। ଆଉ ଏଇ ପ୍ରକାର ଲୋକ ଦଣ୍ଡିତ ହେବାର ଦ୍ୱାରା ସମାଜରେ ଏନ୍ତା ପ୍ରକାରର କାମ ଯେନ୍ତା କାମ କରବାର୍ ଲାଗି ଲୋକ ପଛଘୁଞ୍ଚା ଦେବେ, ଏନ୍ତା ଗୋଟେ ବିଶ୍ୱାସ ଆମର ହଉଛି। ବରଗଡ଼ରେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ପ୍ରତିଷ୍ଠା ହେବାର ଦିନଠାରୁ କାହାକେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ନାହିଁ ହେଇନି। ଆଉ ଏଇଟା ଯେନ୍ ଦଫାରେ ଦଣ୍ଡ ହେଇଛି, ଏଇଥିରେ 10 ବର୍ଷରୁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ଆମର ସରକାରୀ ଓକିଲଙ୍କ ମାନଙ୍କର ତରଫରୁ ଆମର ଯେନ୍ଟା କୋର୍ଟରେ ସବମିଶନ ଥିଲା ଯେ ଯେହେତୁ ଏଇଟା ବାପଟେ ଝିଅକେ ଧର୍ଷଣ କରିକିରି ଗର୍ଭବତୀ କରିଦେଇଛେ, ଗର୍ଭବତୀ ହେଲା ପରେ ସେ ଛୁଆର ପୁଣି ଛୁଆ ଗୋଟେ ଜନ୍ମ ହେଇଛି, ଏଇଟା ସମାଜ ଲାଗି ଗୋଟେ ବହୁତ କଳଙ୍କିତ ଗୋଟେ ଅଧ୍ୟାୟ, ଆଉ ତାକେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ହେବାର କଥା ବୋଲିକିରି ସରକାରୀ ଓକିଲଙ୍କ ତରଫରୁ କୁହାଗଲା। ଆଉ କୋର୍ଟ ଆମର ଯୁକ୍ତିକେ ଗ୍ରହଣ କରିକିରି ତାକେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍। ଆଉ ଏଇଟା ବରଗଡ଼ରେ ପକ୍ସୋ କୋର୍ଟ ହେବାର ପରଠାରୁ କାହାକେ କୌଣସି ପକ୍ସୋ ଆକ୍ଟରେ ଆଜୀବନ କାରାଦଣ୍ଡ ହେବାର ଘଟଣା ଏଇଟା ପ୍ରଥମେ, ଯେନ୍ଥିରେ ଏଇଟା ଗୋଟେ ସମାଜ ଲାଗି ବି ଗୋଟେ ଆଶ୍ୱସ୍ତି ଯେ ଇ ପ୍ରକାର ଦୋଷୀମାନଙ୍କୁ ଦଣ୍ଡ ମିଳିବାର କଥା, ଆଉ ସେ ଦଣ୍ଡ ଆଜି ମିଳିଛି।
ବରଗଡ଼ ଜିଲ୍ଲାର ଏନ୍ତା ସବୁ ଟିକିନିକି ଖବର ଇନଫରମେସନ ମାନେ ଜାନବାର ଚାହୁଁଛନ୍ ବେଲେ ଇହାଦେ ହିଁ ଫଲୋ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଜୁହାର।